Welcome to my YouTube channel. ସମସ୍ତଙ୍କୁ ନମସ୍କାର। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭେଜ୍ ପେଟିସ୍। ଭେଜ୍ ପେଟିସ୍ ପାଇଁ ମୁଁ ଦେଖନ୍ତୁ, ଆଗରୁ ବି ମୋ ଚ୍ୟାନେଲ୍ ଅପଲୋଡ଼ ହେଇକି ରହିଛି ଆଳୁ ପିଆଜ କଷା। ଏଇଟା ଆଳୁ, ପିଆଜ, ଧନିଆ ପତ୍ର ଦେଇକି କଷେଇକି ରଖିଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ସବୁ ଦେଇକି କଷେଇକି ରଖିଛି। ଏଇ ପେଟିସ୍ ପାଇଁ ମୁଁ ଏବେ ଫାଷ୍ଟ ଗୋଟେ ବାଉଲ୍ ନେଇକି ତା ଦେହରେ ମୁଁ ତେଲ ଟିକେ ପକେଇବି, ସେଟା ଫ୍ଲଫି ହେବା ପାଇଁ। ଟିକେ ସ୍ଲାଇଟ୍ ଲୁଣ ଦେବେ। ତାପରେ ଆପଣ କ'ଣ କରିବେ, କ୍ରସ୍ କରିକି ଟିକେ ଅଜୱାଇନ ବା ଜୁଆଣି ଦେବେ। ଜୁଆଣି ଟିକେ ଆପଣ ଦେବେ। ଜୁଆଣି ଟିକେ ଦେଲେ ଏଇଟା ଟିକେ ଭଲ ଲାଗିବ ବି, ଡାଇଜେଷ୍ଟ ବି ହେବ। ଦେଖନ୍ତୁ, ତାପରେ ଆପଣ ମଇଦା ପକେଇକି ତାକୁ ପୁରା ଫ୍ଲଫି କରିବା ପର୍ଯ୍ୟନ୍ତ ଇଏ କରିବେ। ତାପରେ ଆମେ ଏଥିରେ ଯାହାର ଯେତିକି କରିବ ସେତିକି ମଇଦା ନେବ। ମୁଁ ଯେତିକି କରୁଛି ଅଳ୍ପ କରିବି, ମୋର ଏତିକି ମଇଦା ନେଲି। ତାପରେ କ'ଣ କରିବେ, ତାକୁ ଟିକେ ଆକୁ ପୁରା ଗୋଳେଇ ଦେବେ ଏମିତି। ଏମିତି ଗୋଳେଇ ଦେଇ ପାଣି ଅଳ୍ପ ଅଳ୍ପ ଦେଇ ଗୋଟିଏ ସଫ୍ଟ do ତିଆରି କରିବେ। ଦେଖନ୍ତୁ, ଇଏ ସବୁଗୁଡ଼ା ତେଲରେ ଯେଉଁ ପଡ଼ିଥିଲା ତାକୁ ସବୁ ଗୋଳେଇ ଦେବେ। ଗୋଳେଇ ଦେଲା ପରେ ତାକୁ ଗୋଟେ ସଫ୍ଟ do ତିଆରି କରିବେ। ଦେଖନ୍ତୁ, ଏମିତି ଅଳ୍ପ ଟୋପେ ଟୋପେ ପାଣି ଦେଇକି ଆପଣ ଗୋଟିଏ do ତିଆରି କରିବେ। Do ତିଆରି କରିକି ତାପରେ ମୁଁ ଗୋଟିଏ ଲିକ୍ୱିଡ଼ଟେ ତିଆରି କରିବି ତା ମଝିରେ ଦେବାକୁ, ଦେଖେଇବି ଏବେ। ଏଟା ତେଲ ଦିଆହେଲା ଖାସ୍ତା ପାଇଁ। ତାପରେ ମୁଁ ଗୋଟେ ଘିଅ ଆଉ କର୍ଣ୍ଣଫ୍ଲୋରରେ ଗୋଳେଇକି ତାକୁ ରଖିବି, ସେଟା କ୍ରଞ୍ଚି କରିବା ପାଇଁ ସେଟା ମଝିରେ ଦେଇକି କରିବି। ସେଟା ଦେଖେଇନି, ମୁଁ ଦେଖାଉଛି, ଦେଖେଇବି ଏବେ, ଗୁଡ଼ା କରିଦେଇକି ଦେଖେଇବି। ଏଇଟା ଏମିତି କରିକି ସବୁ ଗୁଡ଼ା କରିଦେବେ। ପାଞ୍ଚ ତାକୁ ଏମିତି ସବୁ ଗୁଡ଼ା ଗୋଟେ ଗୋଟେ କରିକି ରଖିଦେଇକି ତାକୁ କ'ଣ କରିବି, ମୁଁ ଏବେ ଗୋଟେ ସ୍ଲରି ତିଆରି କରିବି। ଗୋଟିଏ ହେବ କେଇଟା। ଦେଖନ୍ତୁ, ଏମିତି ପ୍ରଥମେ ଗୁଳାଟା କରିଦେବେ। ତାପରେ ମୁଁ ଆପଣଙ୍କୁ ଗୋଟେ ଗିନା ଆଣିକି ଦେଖାଉଛି। ଗୋଟେ ସ୍ଲରି ତିଆରି କରିବି। ଏଇଠି ଗୋଟେ ଲିକ୍ୱିଡ଼ର ମଇଦା ନେଇ, ଯେଉଁ କର୍ଣ୍ଣଫ୍ଲୋର୍ ନେବେ, ତା ଦେହରେ ଏମିତି କ'ଣ କରିବେ, ନେଇକି ତାକୁ ଘିଅ ଟିକେ ପକେଇକି ଇଏ କରିବେ, ତାକୁ ଗୋଳେଇବେ। ସେଟା ତେଲ ଦେଲେ ଭଲ ହେବନି, ଘିଅ ଦେଲେ ଭଲ ଖାସ୍ତା ଭଳିଆ ହେଇକି ସବୁ ଲେୟାର ଗୁଡ଼ା ବାହାରିବ। ଦେଖନ୍ତୁ, ଘିଅ ଦେଇକି ତା ଦେହରେ ଗୋଳେଇବେ। ତାକୁ ବେଲିକି ମୁଁ ତାକୁ ଗୋଳେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଘିଅଟା ପକେଇବେ, ସେଥିରେ ତେଲ ଦେବେ, ଏଥିରେ କିନ୍ତୁ ଘିଅ ଦେବେ। ଏମିତି ରୁଟି ଭଳିଆ ସବୁତକ, ରୁଟି ଭଳିଆ ସବୁତକ ଏମିତି ପତଳାର ବେଲିକି ରଖିବେ। ସବୁ ବେଲିକି ରଖିଲା ପରେ ମୁଁ ଆପଣଙ୍କୁ କହିବି କ'ଣ କରିବାକୁ ପଡ଼ିବ।
ଏମିତି ଦେଖନ୍ତୁ, ସବୁଗୁଡ଼ା ଏଇ ଲେବୁଲର ବେଲି ଦେଇକି ଆକୁ ରଖିବେ। ଏଠି ବି ମୁଁ ସବୁ ବେଲି ଦେଇଛି, ଏଇ ଦେଖନ୍ତୁ, ବେଲିକି ରଖିଛି। ତା ଉପରେ କ'ଣ କରିବେ, ଏଇ ସ୍ଲରିଟା ଏମିତି ଲଗେଇବେ, ପୁରା ହାତରେ ଲଗେଇବେ, ସ୍ପୁନରେ ମୋତେ ହାତରେ କମ୍ଫର୍ଟେବୁଲ୍ ହେଉଛି। ଏମିତି ଏଟାକୁ ଲଗେଇବେ। ଲଗେଇଲେ ଚାରିପାଖ ଏମିତି ଲଗେଇବେ। ଲଗେଇଲେ ତାପରେ ଟିକେ ଚାମଚରେ ଲଗେଇବେ, ନହେଲେ ଏଥିରେ ଲଗେଇବେ, ସେମିତି କିଛି ନାହିଁ। ତାପରେ ଟିକେ ଏମିତି ଶୁଖା ମଇଦା ଛିଞ୍ଚିଦେବେ। ଛିଞ୍ଚି ଦେଲା ପରେ ତାପରେ ଆଉ ଗୋଟିଏ ଇଏ ଥୋଇବେ। ଦେଖନ୍ତୁ, ଆଉ ଗୋଟିଏ ଏମିତି ଥୋଇବେ। ଥୋଇକି ଆଉ ଉପରେ ସେମିତି ଲଗେଇବେ। ଉପରେ ଏମିତି ସବୁ ଶୁଖା ମଇଦା ଟିକେ ପକେଇକି ଏମିତି ଟିକେ କରିବେ। ଏମିତି ଗୋଟିଏ ପରେ ଗୋଟିଏ ଥୋଇକି ମୁଁ ଆପଣଙ୍କୁ ଦେଖାଉଛି। ଏମିତି ପୁରା ଭଲ ଭାବେ ପେଷ୍ଟ କରିବେ। ପେଷ୍ଟ କରିକି ଆକୁ କରିକି ତାପରେ ଟିକେ ଶୁଖା ମଇଦା ଏମିତି ଥୋଇବେ। ସବୁ ଗୁଡ଼ାକ ଏମିତି ଥୋଇଦେବେ। ଥୋଇ ଦେଇକି ତାପରେ ଏମିତି ଶୁଖା ମଇଦା ସ୍ପ୍ରିଙ୍କିଲ୍ କରିବେ। ତାପରେ ସବୁ ଗୁଡ଼ାକ ଏମିତି ଯେତେଟା ଆପଣ କରିଥିବେ ଆପଣ ଥୋଇଦେବେ। ଥୋଇ ଦେଇକି ଟିକେ ମଇଦା ସ୍ପ୍ରିଙ୍କିଲ୍ କରିବେ। ତାପରେ ଲାଷ୍ଟ ୱାନ୍ ଏମିତି ସଇଲା। ଯେତେ ଥିବ ଆପଣ ଏମିତି ଲଗେଇଦେବେ। ଲଗେଇଦେଲା ପରେ ଏମିତି କରିସାରିଲା ପରେ ଆପଣ କ'ଣ କରିବେ ନା, ଆକୁ ଇଏ କରିକି ଆପଣ ଏ ପୁରା ଏଇ ଲାଷ୍ଟ ଏଣ୍ଡ ଅଫ୍ the ପଟରୁ ତାକୁ କ'ଣ କରିବେ, ଏମିତି ଧରିବେ। ଧରିକି ପୁରା ଟିକେ ଟାଇଟ୍ର ଲେୟାର କରିବେ। ଟାଇଟ୍ର ପୁରା ଲେୟାର କରିବେ, ପୁରା ଟାଇଟ୍ କରିକି ନେବେ। ନେଲେ ଆପଣଙ୍କର ଯେତେ ପତଲା ଦରକାର ଆପଣ ସେଇ ଲେବୁଲରେ ପତଲାଟା କରିବେ। ଏ ଦି ସାଇଡ଼୍ କି କଟଅପ୍ କରିଦେବେ, ଏପଟରୁ ଆଉ ଏପଟରୁ କଟଅପ୍ କରିଦେବେ, ରଖିଦେବେ ତାକୁ। ତାପରେ କ'ଣ କରିବେ ନା, ଆପଣ ଏଇ ଲେବୁଲରେ ତାକୁ କାଟିବେ। ଦେଖୁଛନ୍ତି କେମିତି ଲେୟାର ସବୁ, କେମିତି ଲେୟାର ଲେୟାର ବାହାରୁଛି, ଆପଣମାନେ ଦେଖୁଛନ୍ତି? ହେଇ ଦେଖନ୍ତୁ କେମିତି ସବୁ ଲେୟାର ରୁଟି ଗୁଡ଼ା ବାହାରି ପଡ଼ୁଛି। ଆପଣ ଏମିତି ତାକୁ କରିବେ। ଦେଖନ୍ତୁ, ତାପରେ ମୁଁ କ'ଣ କରିବି ଦେଖନ୍ତୁ। ଦେଖନ୍ତୁ ଏସବୁ କେମିତି ଲେୟାର ସବୁ ବାହାରି ପଡ଼ୁଛି। ତାପରେ ଦେଖନ୍ତୁ, ଆପଣ ବଡ଼ ଛୋଟ ଯେମିତି ପାଇବେ ସେମିତି କରିବେ। ଏମିତି ସବୁ ଚାପିଦେବେ। ଚାପି ଦେଇକି ଆପଣ ତାକୁ ବେଲିବେ। ଏଗୁଡ଼ା ସବୁ ଏମିତି ବେଲିବେ। ବେଲିଲେ ଦେଖିବେ ଏବେ ଲେୟାର କେମିତି ସବୁ ବାହାରୁଛି।
ମଇଳା ଡଷ୍ଟ ଟିକେ ସ୍ପ୍ରିଙ୍କିଲ୍ କରିଦେବେ। ତାପରେ ଆକୁ ବେଲିବେ। ବେଲିଲା ପରେ ମୁଁ ଆପଣଙ୍କୁ ଦେଖେଇବି କାଟିକି। ବେଲିବେ ଆପଣ। ହାଲକା ଫୁଲକା ଭାବେ ବେଲିବେ ଆପଣଙ୍କ। ଏମିତି ବେଲିକି ଆପଣ କ'ଣ କରିବେ ନା, ବଡ଼ ବଡ଼ କରିବେ କି ଛୋଟ ଛୋଟ କରିବେ, ଆପଣଙ୍କ ମର୍ଜି। ଆପଣ ଆକୁ କ'ଣ କରିବେ, ପୁରା ମାନେ ସ୍କୋୟାର ସାଇଜ୍ର ଆପଣ ତ କାଟିଦେବେ। ଏମିତି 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 କାଟିଦେବେ। କାଟିଦେଲା ଫଳରେ ଆପଣ ଏ ପିସ୍ ଗୁଡ଼ା ବାହାର କରିଦେବେ। ମୋର ଟିକେ ବେଶୀ ବଡ଼ ହେଇଯାଇଛି, ଆପଣ ଯଦି ଛୋଟ କରିବେ ଛୋଟ କରିବେ, କିନ୍ତୁ ଟିକେ ମୋର ବଡ଼ ହେଇଗଲା। ଆପଣ କ'ଣ କରିବେ ନା, ଏଇଠି ଟିକେ ଇଏ ପୁରଟା ଦେବେ। ଇଏଟା ଏମିତି ହେବ। ତା ପାଖରେ ଚାରି ପାଖ ଟିକେ ପାଣି ମାରିଦେବେ ଆପଣ। ଟିକେ ପାଣି ନ ମାରିଲେ ଏଟା ତ ରହିବନି ନା, ମାରିଦେବେ। ତାପରେ ଆପଣ କ'ଣ କରିବେ, ଏଇ ଆଳୁ ପିଆଜର ଷ୍ଟଫିଂଟାକୁ ମଝିରେ ଦେବେ। ଯେତିକି ସେ ଲାଗିବ ସେତିକି ଦେବେ। ତାପରେ ଆପଣ ଏଇଟାକୁ ଏମିତି ଜଏଣ୍ଟ କରିବେ। ଜଏଣ୍ଟ କଲେ ସେଟା ଲେୟାରଟା ଯେତେବେଳେ ବାହାରିବ ସେଠୁ ଇଏ ହେଇକି ବାହାରିବ। ଏମିତି ସବୁ ଆପଣ ଜୁସ୍ ପିଇବ କି? ସେକେଣ୍ଡଟା ବେଲିବ। ଏମିତି ସବୁ ଗୁଡ଼ାକ ବେଲିବେ। ଆଉ ଯିଏ ଯେତେ ବଡ଼ ପାରିବ କରିବ, ଯିଏ ଯେତେ ଛୋଟ ପାରିବ କରିବ। ଇଏ ମୁଁ ତେଲ କଡ଼ା ବସେଇଛି। ମଇଦା ଜିନିଷ କମ୍ ତେଲ ତାତିଲେ ତାକୁ ପକାଯାଏ। ମୁଁ ଦେଖନ୍ତୁ ପକେଇବି। ଦେଖନ୍ତୁ, ମୁଁ ଏମିତି ସବୁ ବେଲିକି ଏମିତି କରିଦେଇଛି। ଦେଖନ୍ତୁ, ଏମିତି କଲା ପରେ ତାପରେ ଏମିତି ସବୁ ପକେଇବି। ତାପରେ ଏମିତି ସବୁ ଧୀରେ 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 ପକେଇବି। ସେ ଅଳ୍ପ ଟିକେ ତେଲ ତାତିଥିବ ତାପରେ ଆପଣ ପକେଇବେ, ନହେଲେ ସେଗୁଡ଼ାକ ଉପରକୁ ଭଲ ଭାବେ ହେବନି। ଉପର ବ୍ରାଉନିସ୍ ହେଇଯିବ, ତା ଭିତର ରେଡ଼୍ ସିଝି ନଥିବ। ଦେଖନ୍ତୁ କେମିତି ସବୁ ଲେୟାର ସବୁ ଫୁଲିକି ବାହାରି ଆସୁଛି। ଦେଖନ୍ତୁ, ଆପଣମାନେ ନିଜେ ଦେଖନ୍ତୁ, ଲେୟାର ସବୁ ବାହାରି ଆସୁଛି। ଆପଣ ଦେଖନ୍ତୁ, ଲେୟାର ବି ସବୁ ବାହାରି ଆସୁଛି। ତାପରେ ଆପଣ ଆକୁ ପୁରା ବ୍ରାଉନିସ୍ ଟିକେ ହେଇଗଲେ ଆକୁ ବାହାର କରିଦେବେ। ପୁରା ଲେୟାର ଲେୟାର ଉଠି ଆସୁଛି। ଆପଣ ଏମିତି ସବୁ କରିବେ। ଦେଖନ୍ତୁ, ପୁରା ଲେୟାର ଯେମିତି କେତେ ଲେୟାର ଆପଣ ନିଜେ ଦେଖନ୍ତୁ। ମୁଁ ଦେଖାଉଛି, ସର୍ଭ କଲାବେଳେ ବି ଦେଖେଇବି, ଆପଣ ଦେଖିବେ। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପୁରା ପଫ୍ ହେଇଛି। ଆପଣ ଏମିତି ସବୁ ଲେୟାର ଯେମିତି ଦେଖନ୍ତୁ, ପୁରା ଲେୟାର ଭଳିଆ ବାହାରି ପଡ଼ୁଛି। ଆପଣ ତାକୁ ବାହାର କରିଦେବେ। ପୁରା ଫ୍ଲଫି ଭଳିଆ ହେଇଯାଇଛି। ଆପଣ ଦେଖେଇବି।
ଟିକେ ବଡ଼ ବଡ଼ କରିଦେଇଛି, ଆପଣ ଟିକେ ଛୋଟ ଛୋଟ କଲେ ଏଇଟା ବହୁତ ବଢ଼ିଆ ଭାବେ ଏମିତି ହେବ। ଦେଖନ୍ତୁ, ଏମିତି ସବୁ ପୁରା କେମିତି ପୁରା କପ୍ ଭଳିଆ ଫୁଲିକି ପୁରା କେମିତି ଇଏ ହେଇଯାଉଛି। ଆପଣ ପ୍ରଥମେ ମଇଦା ଦେଇ ବେଲିବେ, ତାପରେ ଲେୟାର ବାହାରିବା ପାଇଁ ମଇଦା ଦେବେନି। ଏଗୁଡ଼ା ପୁରା କେମିତି ପୁରା କ୍ରଞ୍ଚି ଭଳିଆ ଭାଙ୍ଗି ବି ଯାଉଛି। ହେଇ ଦେଖନ୍ତୁ, ପୁରା ଏମିତି ହେଇଯାଉଛି। ଏମିତି ସବୁ ଟିପ୍ସ ଗୁଡ଼ାକୁ ଫଲୋ କରିକି ଆପଣ କରିବେ। ମଇଦା ଯେତେବେଳେ ପ୍ରଥମେ ବେଲିବେ ସେତେବେଳେ ତେଲ ଦେବେ, ଯେତେବେଳେ ସ୍ଲରି କରିବେ ସେତେବେଳେ ଘିଅ ଦେବେ। ସ୍ଲରି କଲାବେଳେ ଘିଅ ସହିତ କର୍ଣ୍ଣଷ୍ଟାର୍ଚ ମିଶେଇକି ଦେବେ ମଝିରେ, କିନ୍ତୁ ପ୍ରଥମରୁ ଘିଅ ଦେବେନି। ପ୍ରଥମରୁ ତେଲ ଦେବେ, ସ୍ଲରି କଲାବେଳେ ଘିଅ ଦେବେ। ଏଇ ଦୁଇଟାକୁ ଫଲୋ କଲେ ଏମିତି ଲେୟାର ଭଳିଆ ପୁରା ବଢ଼ିଆ ଫ୍ଲଫି ଭଳିଆ ଭେଜ୍ ପେଟିସ୍ ହେବ। ଭେଜ୍ କରିପାରିବେ ଆପଣ, ଏଗ୍ କରିପାରିବେ, ମଟନ୍ କରିପାରିବେ, ଚିକେନ୍ କରିପାରିବେ। ମୁଁ କିନ୍ତୁ ଆଜି ଭେଜ୍ କରିଛି। ମୁଁ ଦିନେ ଆଉ ଦିନେ ଚିକେନ୍ କରିକି ଦେଖେଇବି ଆପଣଙ୍କୁ। ଯଦି ମୋ ରେସିପି ଭଲ ଲାଗୁଥାଏ ଆପଣଙ୍କୁ, ଯଦି ନୂଆ ଥାଆନ୍ତି, ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେଉଁ ଏଇ ଟିପ୍ସ ଗୁଡ଼ାକୁ ଫଲୋ କଲେ ଏମିତି ରେଷ୍ଟୁରାଣ୍ଟ ଷ୍ଟାଇଲର ଏମିତି ସବୁ ହେବ ଏମିତି। ଧନ୍ୟବାଦ।